କପାଳୀକ୍ଷେତ୍ରରେ ପବିତ୍ର ବାହୁଡା ଯାତ୍ରା ସମ୍ପନ୍ନ। କ୍ରମାଗତ ବର୍ଷା ସତ୍ତ୍ୱେ ବି କପାଳୀକ୍ଷେତ୍ରରେ ପବିତ୍ର ବାହୁଡା ଯାତ୍ରା ଶ୍ରଦ୍ଧା ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରଘୁନାଥପୁର ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରୁ ନବଦିନାତ୍ମକ ଯାତ୍ରା ସାରି ଯେଉଁମାନେ ସୁସଜ୍ଜିତ ରଥରେ ନିମାପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ନିକଟରେ ପହଞ୍ଚିଛନ୍ତି। ଭକ୍ତମାନଙ୍କ ହରିନାମ, ଜୟ ଜଗନ୍ନାଥ ଧ୍ୱନି ଓ ଢୋଲ ସଂକୀର୍ତ୍ତନ ସହ ଶତାଧିକ ଭକ୍ତ ବର୍ଷାକୁ ଖାତିର ନକରି ରଥ ଟାଣି ନେଇଥିଲେ। ଅପରାହ୍ନରେ ରଥ ପ୍ରତିଷ୍ଠା ପରେ ଜୀଉମାନଙ୍କୁ ଗୋଟି ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ପରେ ରଘୁନାଥପୁର ଗ୍ରାମର ଅନାମଚରଣ ବାରିକ ଢୋଲବାଜା ପଟୁଆରରେ ଆସି ରଥ ନିକଟରେ ପହଞ୍ଚିଥିଲେ ଓ ଛେରାପହଁରା କାର୍ଯ୍ୟ ସମାପନ କରିଥିଲେ। ଗୁଣ୍ଡିଚା ମନ୍ଦିରର ପୁରୋଧା ରଘୁନାଥପୁର ଗ୍ରାମର ସୁରେନ୍ଦ୍ର ସାହୁ ସପତ୍ନୀ ପରିବାର ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ପୂଜାର୍ଚ୍ଚନା ଓ ଆରତି କରିଥିଲେ। ଏହାପରେ ମାଉସୀ ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ଜଗନ୍ନାଥଙ୍କୁ ଭେଟି ଦେଇଥିଲେ। ତାପରେ ରଥ ଟଣା ହୋଇଥିଲା। ବନ୍ତ ପୋଲିସ ରଥଟଣା ବେଳେ ଆଇନ ଶୃଙ୍ଖଳା ଦେଖିବା ସହ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ରଥ କିପରି ସୁରୁଖୁରୁରେ ମନ୍ଦିରରେ ପହଞ୍ଚିପାରିବ ସେ ନେଇ ରାସ୍ତାରେ ବିଜୁଳି ତାରଗୁଡ଼ିକୁ ତନଖି କରିଥିଲେ। ସନ୍ଧ୍ୟା ସୁଦ୍ଧା ରଥ କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲା। ବଡ଼ପଣ୍ଡା ତଥା ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅନ୍ନଦା କରଶର୍ମା ଓ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ତଥା ଅଙ୍ଗସେବକ ପତଞ୍ଜଳି କରଶର୍ମାଙ୍କ ସହ ସୁରେନ୍ଦ୍ର ପଣ୍ଡା, ଚନ୍ଦ୍ରପ୍ରସାଦ ପଣ୍ଡା, ଯଜ୍ଞଦତ୍ତ କରଶର୍ମା, ପାଣିନି କରଶର୍ମା, ସୂର୍ଯ୍ୟକାନ୍ତ କରଶର୍ମା ରଥ ଉପରେ ଶ୍ରୀଜୀଉମାନଙ୍କ ପୂଜାଅର୍ଚ୍ଚନା ଦାୟିତ୍ୱରେ ଥିବାବେଳେ ଅପର୍ତ୍ତି ବାରିକ, ତୁଷାର ବିଶ୍ୱାଳ ଓ ଚନ୍ଦ୍ରକାନ୍ତ ବିଶ୍ୱାଳ ଡାହୁକ ଦାୟିତ୍ୱ ତୁଲାଇଥିବା ସହ ରଥ ସୁରକ୍ଷା ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ସେବାୟତ ସମିତି ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ଅର୍ଜୁନ ବାରିକ, ଶ୍ୟାମସୁନ୍ଦର ଆରୁଖ, ଦୁର୍ଗା ବିଶ୍ୱାଳ, ନାରାୟଣ ବାରିକ, କମଳାକାନ୍ତ ମଲ୍ଲିକ, ଜଗନ୍ନାଥ ବିଶ୍ୱାଳ, ଧନେଶ୍ୱର ବାରିକ, ପ୍ରଦୀପ ବିଶ୍ୱାଳ, ଆଶିଷ ସାହୁ, ସଚିନ ସାହୁ ପ୍ରମୁଖ ଘଣ୍ଟ କୀର୍ତ୍ତନ କରିବା ସହ ରଥଟଣା ପରିଚାଳନା କରିଥିଲେ। ଆଖପାଖ ଗ୍ରାମର ଶତାଧିକ ଯୁବ ଶ୍ରଦ୍ଧାଳୁ ବର୍ଷା ସତ୍ତ୍ୱେ ବି ଆନନ୍ଦ ଉଲ୍ଲାସ ମଧ୍ୟରେ ରଥ ଟାଣି ନେଇ ମନ୍ଦିର ନିକଟରେ ପହଞ୍ଚାଇ ଦେଇଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।